ଆଜି ମଧ୍ୟ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ରାଜପଥ ଉପରେ ପାଣି, କାଲିମେଳାକୁ ଯାନବାହନ ଚଳାଚଳ ବନ୍ଦ। ସାନଟେକଗୁଡ଼ା ନିକଟରେ ପାହାଡ଼ ଧସି ରାସ୍ତା ଅବରୋଧ। ବଡ଼ିଗେଟା ଭେଜାଙ୍ଗିୱାଡ଼ା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲୁଛି ସିଲେରୁ ନଦୀ। କୋରାପୁଟର ମାଛକୁଣ୍ଡ ଡ୍ୟାମ୍ରେ ମଧ୍ୟ ବଢ଼ୁଛି ଜଳସ୍ତର। ଜ୍ୱାଇଁର ଶାବଳ ମାଡ଼ରେ ଶାଶୁ ଓ ସ୍ତ୍ରୀ ମୃତ। ରେଢ଼ାଖୋଲ ପୋଡ଼ାବଲଣ୍ଡାରେ ଡବଲ ମର୍ଡର। ପାରିବାରିକ କଳହକୁ ନେଇ ଜ୍ୱାଇଁ ସାଜିଲା ପିଶାଚ। ଶାବଳ ଧରି ଶାଶୁ ଏବଂ ସ୍ତ୍ରୀକୁ ଆକ୍ରମଣ। ଘଟଣାସ୍ଥଳରେ ପୋଲିସର ତନାଘନା। ଫେରାର ଅଭିଯୁକ୍ତ ଜ୍ୱାଇଁ। ଚାଷୀଙ୍କୁ ଘାରିଲାଣି ସାର ଚିନ୍ତା। କଳାହାଣ୍ଡି ଧର୍ମଗଡ଼ରେ ଚଢ଼ା ଦରରେ ବିକ୍ରି ହେଉଛି ସାର। କୋକସରା ଏବଂ ଗୋଲାମୁଣ୍ଡା ବ୍ଲକରେ ମୋଟ 12 ହୋଲସେଲର। କମ୍ ସାରକୁ ଅଛନ୍ତି ଅଧିକ ଚାଷୀ, ଅଧିକ ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ମନ୍ଥର ଗତିରେ ବ୍ରିଜ୍ ନିର୍ମାଣ। 3 ବର୍ଷରେ ହୋଇଛି 10%ରୁ କମ୍ କାମ। ରାୟଗଡ଼ା ପଦ୍ମପୁର ନାଇରା ନିକଟରେ ବଂଶଧାରା ନଦୀ ଉପରେ ଚାଲିଛି ପୋଲ ନିର୍ମାଣ। 2021ରେ ପଡ଼ିଥିଲା ଶୁଭ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ସ୍ଥାନୀୟ ଲୋକେ। କରାଳ ବନ୍ୟା ଦେଇଗଲା ଅସହ୍ୟ ଦୁଃଖ। ବଡ଼ ଭାଇଙ୍କ ମୃତ୍ୟୁ ପରେ ମାନସିକ ବିକୃତ ସାନ ଭାଇ। 10 ବର୍ଷ ହେବ ଗୋଟିଏ କୋଠରୀରେ ବନ୍ଦୀ ଯାଜପୁର ଦଶରଥପୁରର ଅଜୟ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରଙ୍କୁ ସହାୟତା ପାଇଁ ପରିବାର ଲୋକଙ୍କ ଗୁହାରି। ଜର୍ମାନୀରେ ଚମକିଲେ ଓଡ଼ିଆ ପୁଅ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଉପରେ କରୁଛନ୍ତି ଗବେଷଣା। ସୁବର୍ଣ୍ଣପୁର ବୀରମହାରାଜପୁରରେ ଶ୍ରୀବାଜିତ ଚାନ୍ଦ। ପିଲାଟି ଦିନରୁ ଟେକ୍ନୋଲୋଜି ପ୍ରତି ଥିଲା ଦୁର୍ବଳତା। ଡିଗ୍ରୀ ହାସଲ ପରେ କରୁଛନ୍ତି ରିସର୍ଚ୍ଚ। ଛୁଟୁଛି ଶୁଭେଚ୍ଛାର ସୁଅ। ଡ୍ୟାମ୍ରୁ ମିଳିଲା ମହିଳାଙ୍କର ମୃତଦେହ। ମୟୂରଭଞ୍ଜ କପ୍ତିପଦା ଶୂନ ଡ୍ୟାମ୍ରୁ ମୃତଦେହ ଉଦ୍ଧାର। ପରିଚୟ ସ୍ପଷ୍ଟ। ସେପଟେ ଜଗତସିଂହପୁରରେ ସ୍କୁଲ ପିଅନଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପୁଲିସର ତଦନ୍ତ ଜାରି। ତୀର୍ଥଯାତ୍ରୀଙ୍କୁ ନେଇ ଛତିଶଗଡ଼ରୁ ଆସିଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 8 ଗୁରୁତର। ଶ୍ରାବଣ ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରି ଶୁଭ ମନାସିଲେ କାଉଡ଼ିଆ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରବଳ ଭିଡ଼। କଣ୍ଟାମାଳ ଶୈବପୀଠରେ ଭକ୍ତଙ୍କ ଗହଳି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କ ଭିଡ଼।